ଗତ 17 ତାରିଖ ଦିନ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ରାଗିଂର ଗୋଟେ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁ ସେକେଣ୍ଡ ଇୟର ଛାତ୍ରମାନେ ଥିଲେ ଏବଂ ଫାର୍ଷ୍ଟ ଇୟର ଛାତ୍ରଙ୍କୁ ରାଗିଂ କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ନିଜେ ଏସ୍ପି ମଧ୍ୟ କଲେଜ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁମାନେ ରାଗିଂ କରିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି। ତେବେ ସିଧାସଳଖ ଆଲୋଚନା କରିବା, ମୋ ସହିତ ଏସ୍ପି ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗତ 17 ତାରିଖରେ ଯେଉଁ ରାଗିଂର ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ଏଫଆଇଆର୍ ଦର୍ଜ ହେଇଛି, କ'ଣ ଥିଲା ମ୍ୟାଟର ଥିଲା ଏବଂ ଆପଣ ମଧ୍ୟ ଆଣ୍ଟି ରାଗିଂର ଯେଉଁଟା ଆୱାରନେସ୍ ମଧ୍ୟ ଦେଇଥିଲେ ସେ ମେଡ଼ିକାଲ କଲେଜ ପରିସରରେ?
ଗୋଟେ ଇନସିଡେନ୍ସ ଆମର ନୋଟିସକୁ ଆସିଛି और जो କଲେଜର ଇଣ୍ଟରନାଲ ଇନକ୍ୱାରି, ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ପେଣ୍ଟାକାଟା ମେରାଇନ୍ ଥାନାରେ ଆମର under relevant sections of law FIR ରୁଜୁ ହୋଇଯାଇଛି और ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଛି और ଭେରି ସୁନ୍ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିଦେବୁ। और ଫର୍ଦର ଚूँकि ଏ ସେନ୍ସିଟିଭ୍ ମ୍ୟାଟର ଅଛି, ତ further details on this issue ଆମେ ରିଭିଲ୍ ଏବେ କରିବାକୁ ଚାହୁଁନାହୁଁ।
ସାର୍, ଆଣ୍ଟି ରାଗିଂ କମିଟି ତ ଆପଣଙ୍କ ଇନଫର୍ମେସନ୍ ଦେଇଛନ୍ତି ନା ଯେଉଁମାନେ ରାଗିଂର ଶିକାର ହେଇଛନ୍ତି ସେମାନେ ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍ତି?
नहीं, ଆମେ ଫର୍ଦର ଏଟା ମାଇନ୍ୟୁଟ୍ ଡିଟେଲ୍ସକୁ ଆମେ ଯିବା ନାହିଁ और ଆମେ କଲେଜ ଅଥରିଟିଜ୍ର ଟଚ୍ରେ ଆମେ ଅଛୁ और ଇସ୍ୟୁକୁ ଆମେ ବହୁତ ପ୍ରାୟୋରିଟି ବେସ୍ଡରେ ନେଉଛୁ। ଆମେ ଆଗରୁ ବି ଆୱେରନେସ୍ ପାଇଁ ଆମେ ଯାଉଥିଲୁ ପୋଲିସ ସାଇଡ଼ରୁ, ଆଉ ଥରେ ଆମେ ଦରକାର ପଡ଼ିଲା ଆମେ କଲେଜ ଅଥରିଟିଜ୍ ସାଙ୍ଗରେ ଟଚ୍ରେ ଅଛୁ, ଆଉ ଥରେ ଆମେ ଆୱେରନେସ୍ ପାଇଁ ଆଉ ଗୋଟେ ସେମିନାର ବି କରିଦେବୁ।
ଯେହେତୁ ସାର୍ ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଆଇପିଏସ୍ ଦଫା କ'ଣ ରହିବ, ଯେହେତୁ ସେମାନଙ୍କର ଗୋଟେ କ୍ୟାରିୟର ରହୁଛି ଆଗକୁ?
नहीं, under relevant sections of law ସେତାକୁ ମୁଁ କହିବି और ଫର୍ଦର ଡିଟେଲ୍ସ ଚूँकि ମୁଁ ଆପଣ ନିଜେ କହିଲେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମେ purely professional and evidence based investigation କରିବୁ और चूँकि ସେନ୍ସିଟିଭ୍ ମ୍ୟାଟର ଅଛି ତ କେସ୍ର ଫର୍ଦର ଡିଟେଲ୍ସ ଆମେ ଏବେ ରିଭିଲ୍ କରିବାକୁ ଚାହୁଁନାହୁଁ।
ସାର୍, ଯେହେତୁ ଆମେ ଦେଖିଛେ ଅନେକ ନଜିର ରହିଛି, ପୂର୍ବରୁ ଓଡ଼ିଶାର ଅନେକ କଲେଜରେ ରାଗିଂ ହୋଇଥାଏ ଏବଂ ଯାହାଫଳରେ ସେମାନେ ଗୋଟେ ଡିପ୍ରେସ୍ ହେଇକି କିଏ ସୁଇସାଇଡ଼୍ କରନ୍ତି ତ କେମିତି ଏଭଳି ଥାଏ, ଯେ ସେଇ ମୋଟିଭେସନାଲ୍ କ'ଣ ରହିଛି ଏଠି?
नहीं, फिर भी अगेन ଆମେ ଡିଟେଲ୍ସକୁ ଆମେ ବିଲକୁଲ ଯିବା ନାହିଁ। ଆମେ जो ଡିନ୍ ସାଙ୍ଗରେ I talk personally, ସେମାନେ ସଫିସିଏଣ୍ଟ जो ଷ୍ଟେପ୍ସ ନେବା କଥା, ତାଙ୍କର जो କନଷ୍ଟିଟ୍ୟୁସନାଲ ଆଣ୍ଡ ଇନଷ୍ଟିଟ୍ୟୁସନାଲ ଅବ୍ଲିଗେସନ୍ ଅଛି ସେଟା ନେଇଛନ୍ତି और ଫର୍ଦର ଏବେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆମେ ଚେଷ୍ଟା କରିବୁ କି in a time bound manner ଆମେ ଇନଭେଷ୍ଟିଗେସନକୁ କମ୍ପ୍ଲିଟ୍ କରିବା।
ସାର୍, ଆପଣ ଗୋଟେ ତ ଆୱାରନେସ୍ କରିଥିଲେ ଯେ ରାଗିଂ ଫ୍ରି କ୍ୟାମ୍ପସ୍ ଗୋଟେ, ତ ୟା ଉପରେ କ'ଣ?
नहीं, ସେଟା ତ ଆମେ ତାର ଇନଷ୍ଟିଟ୍ୟୁସନାଲ ଲେଭେଲରେ ସେମାନେ ବି ଦେଖୁଛନ୍ତି और ଦରକାର ପଡ଼ିଲା ଆମେ ଆଉ ଥରେ ଡେଫିନେଟଲି ଆଉ ଥରେ ଆୱେରନେସ୍ ପାଇଁ ଆମେ ପ୍ଲାନ୍ କରିବା।
ସେ ପିଲାଙ୍କର ପରିବାର ସହିତ ଯୋଗାଯୋଗ କଲେଣି?
ହଁ, ସବୁ ଆମେ ଯେଉଁ ଯେଉଁ ପ୍ରଫେସନାଲ ଇନଭେଷ୍ଟିଗେସନରେ ଯେଉଁ ଯେଉଁ କରିବା କଥା ସେଟା ଆମେ କରୁଛୁ।
ଯାହା ଶୁଣୁଥିଲେ ଆପଣ ଯେ ଆମେ ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ତାଙ୍କର ପରିବାର ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯେଉଁ କଲେଜର ଆଣ୍ଟି ରାଗିଂ କମିଟି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ତ ଡିସ୍କସନ୍ କରାଯାଉଛି। ତେବେ କଥା ଉଠିଛି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ବିରୋଧରେ, ଯେହେତୁ ସେମାନେ ଯାହା ପାଖରେ ସୂଚନା ରହିଛି ସେମାନେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ବୋଲି କୁହାଯାଉଛି ଏବଂ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ସେମାନେ ରାଗିଂ କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ଗୁରୁତ୍ୱର ସହିତ ଘଟଣାକୁ ନେଇଛି ଏବଂ ତଦନ୍ତ କରାଯାଉଛି ଏବଂ ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ରାଗିଂ ଫ୍ରି କ୍ୟାମ୍ପସ୍ କରିବା ପାଇଁ ମଧ୍ୟ ଆୱାରନେସ୍ କରାଯିବ ଏବଂ ଏ ତ ଅତୀତରେ କରାଯାଇଥିଲା ଏବଂ ଆଗକୁ ମଧ୍ୟ କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ରାଗିଂ ଫ୍ରି କ୍ୟାମ୍ପସ୍ ରହିବ, ତା ଉପରେ ସମସ୍ତଙ୍କ ନଜର।